ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସ୍ୱାଗତ। ଏବେ ଆମେ ଅଛୁ ଡେକାଥନ୍ ଷ୍ଟୋରରେ। କ'ଣ ଗୋଟେ ଜିନିଷ ନେବୁ, କିନ୍ତୁ କ'ଣ ନେବୁ ଆମେ ଜାଣିନୁ। ବହୁତ ସାରା ତ ସ୍ପୋର୍ଟସ୍ ରିଲେଟେଡ଼୍ ଜିନିଷ ସବୁ ଏଇଠି ଅଛି, ଆଉ ଦେଖିକି ପୁରା କନଫ୍ୟୁଜ୍ଡ, ଆଉ ବୁଝିପାରୁନୁ ଆକ୍ଚୁଆଲି କ'ଣ ନେବୁ। ଏଇଠି ସାଇକେଲ ଏତେ ସୁନ୍ଦର ସୁନ୍ଦର ଅଛି, ତାର ମେଜରମେଣ୍ଟ ଗୁଡ଼ାକ ଅଛି, ଇୟର୍ ୱାଇଜ୍ କେତେ ଇଞ୍ଚ ସବୁ ସାଇକେଲ ରହିବା କଥା କେଉଁ ବର୍ଷ ପିଲା ପାଇଁ। ଆଉ ନିନାକୁ ପସନ୍ଦ ଆସିଛି ଏଇ ସାଇକେଲ, ସେ ତାକୁ ଜାବୁଡ଼ିକି ଧରିକି ଅଛି। ସେଇଆ ଆମେ ଭାବୁଛୁ କ'ଣ ଗୋଟେ ଜିନିଷ ନେବୁ ଏଇଠୁ, ଦେଖାଯାଉ। ଆଉ ଏଇଠି ତ ସାଇକେଲ ପାଇଗଲା ପରେ ଏଇ ଭିତରେ ବୋଧେ 10 ରାଉଣ୍ଡ ଖଣ୍ଡେ ବୁଲା ହେଇଛି ବସିକି। ଏଇଠି ଆକ୍ଚୁଆଲି ବୁଝୁଛୁ ଡିଟେଲ୍ସରେ କ'ଣ ସାଇକେଲ କେଉଁଟା ଠିକ୍ ରହିବ, କେମିତି କ'ଣ ପଚାରିକି ବୁଝୁଛୁ। କିନ୍ତୁ ଏଯାଏଁ ବି ଫାଇନାଲ୍ କରିନୁ କି କ'ଣ ନେବୁ, କିନ୍ତୁ କିଛି ଗୋଟେ ନେବୁ ଏଇଠୁ। ତ ଏବେ ନିନାର ଏଜ୍ ଚାହିଁଲା ବେଳକୁ ଏଇ ସାଇକେଲ ହିଁ ଆପ୍ରୋପ୍ରିଏଟ୍ ରହୁଛି, କିନ୍ତୁ ଏଇ କଲର୍ଟା ଭଲ ଲାଗୁନି। ଏଇଟା ଗୋଟେ ଥିଲା, ଆଉ ଗୋଟେ ଅରେଞ୍ଜ କଲର୍ ଥିଲା। ଏଇ ଦୁଇଟା ଯାକ ବିଲକୁଲ ହିଁ କଲର୍ ମୋତେ ପସନ୍ଦ ଆସିନଥିଲା। ତଥାପି ହେଇଥିରେ ଏମିତି ସାଇକେଲ ଚଲା ହେଇଛି ଷ୍ଟୋର୍ ଭିତରେ ଯେ ମନ ବୁଝି ଯାଇଥିବ, ଭାବୁଛି କିଛି ନେବାକୁ ପଡ଼ିବନି। ବାବୁ, नो, ये सबका है, आपका नहीं है। ଯେମିତି କହିଥିଲି କି ସାଇକେଲରୁ ମନ ଭାଙ୍ଗିଗଲା, ସେଗୁଡ଼ାକ ସବୁ ପଛରେ ପକାଇ ନିନ ପାଢ଼ୀ ଏବେ ଏଇ ଦୁଇଟାକୁ ଜାବୁଡ଼ିକି ଧରିକି ବସିଛନ୍ତି। ଏଇ ଦୁଇଟା ଜିନିଷ ଏବେ ଅଛି ଫାର୍ଷ୍ଟ ଚଏସ୍ରେ। ହେଲମେଟ୍ ଲଗେଇକି ତ କରିବାକୁ ପଡ଼ିବ। ଆଉ ଯିଏ ବି ଟିକେ ଛୁଇଁ ଦେଉଥିଲା, ନିନ ପୁରା ପାଟି କରୁଥିଲା, ଏଗୁଡ଼ା ସବୁ ମୋର। କିନ୍ତୁ ମୁଁ ସେଇଠି ବୁଝାଉଥିଲି କି ନାଇଁ, ଏଇଟା ସମସ୍ତଙ୍କର, ଏଇଟା ଖାଲି ତୋର ନାହିଁ, ଆମେ ଯେତେବେଳେ କିଣିକି ନେବା ସେଇଟା କେବଳ ତୋର ହେବ। ତ ଏମିତି କରିକି ମୁଁ ବୁଝାଉଥିଲି। ଆଉ ଏଇଠି ବଢ଼ିଆ ଭାବରେ ବି କରିଦେଉଥିଲା। ଭାବିଥିଲୁ ଏଇଥିରୁ ଗୋଟେ ଆଣିବୁ, କିନ୍ତୁ ତାପରେ ଏବେ ଯାଏଁ ବି କନଫ୍ୟୁଜ୍ଡ ଅଛୁ କି କ'ଣ ନେବୁ। ଆମେ ଫାଇନାଲ୍ କଲୁ କି ଗୋଟେ ସାଇକେଲ ନେବୁ, ସେଥିପାଇଁ ଡେକାଥନ୍ ଛାଡ଼ିକି ଆସିଛୁ। ଏଠି ଅଗ୍ରୱାଲ ସାଇକେଲ ବୋଲି ଗୋଟେ ଲୋକାଲ୍ ଦୋକାନ ଅଛି, ସେଇଠିକି ଆସିଛୁ। ଆଉ ଏଇଠି ବହୁତ ସାରା ଲାଗି ଲାଗି ସାଇକେଲ ଷ୍ଟୋର୍ ଗୁଡ଼ାକ ଅଛି। ବହୁତ ଭଲ ରେଟ୍ରେ ଟିକେ ବାର୍ଗେନ୍ କଲେ ଦେଇ ଦିଅନ୍ତି। ତ ବହୁତ ସାରା ଅପସନ୍ସ ପାଇବୁ, ସେଥିପାଇଁ ଏଇଠିକି ଆସିଲୁ। ଆଉ ଆସୁ ଆସୁ ତ ନିନ ପୁରା କିଲିକାଛା ହେଇକି ଦୌଡ଼ିକି ପଶିଛି ଦୋକାନ ଭିତରକୁ। ଏତେ ସାରା ଜିନିଷ ଦେଖିକି ସେ ପୁରା ଏକ୍ସାଇଟେଡ଼। गिरेगा ना?
बॉटल वॉटल लगा देना भाई।
हाँ, वो तो उड़ रहा है। अच्छा है।
चला लेंगे।
हाँ, अच्छा है।
चला तो रहे हैं सही।
ନିନା ପାଢ଼ୀ ବର୍ତ୍ତମାନ ଆଖି କାନ ବୁଜିକି ଆଗକୁ ମାଡ଼ି ଯାଉଥିଲେ, ସେଥିପାଇଁ ଏଇ ଷ୍ଟୋରର ଭାଇନା ଜଣକ ତାଙ୍କୁ ପଛକୁ ଠେଲିକି ଆଣୁଛନ୍ତି ଏବେ। ଆଉ ତାକୁ ସବୁ ସାଇକେଲ ଭଲ ଲାଗୁଥିଲା ଯେ ସବୁଥିରେ ଟାଙ୍କ ଟେକିକି ଏମିତି ବସି ପଡ଼ୁଥିଲା ଟିକେ ଟିକେ। ଆଉ ତା ଇଚ୍ଛା ହେଉଥିଲା ସବୁ ସାଇକେଲ ଗୁଡ଼ାକ ନେଇଯିବାକୁ। ଯେଉଁ ହୁଏ ନା, ଯେଉଁ ଜିନିଷ କିଣିବାକୁ ଯାଇଥିବ, ଗୋଟେ ଦୁଇଟା ଲିମିଟ୍ କଲେକ୍ସନ୍ ଥିବ ଭଲ। ଯଦି ବହୁତ ଗୁଡ଼ାଏ ଭଲ ଭଲ ଜିନିଷ ଲାଗିଲା, ମାନେ କନଫ୍ୟୁଜ୍ଡ ହେଇଯାଏ କେଉଁଟା ନେବୁ, ସବୁ ତ ଭଲ ଲାଗୁଛି। ତ ସେଇଭଳିଆ ସିଚୁଏସନ୍ ଏବେ ଆମର ହେଲା। ଆଉ ବର୍ତ୍ତମାନ ଆମେ ବାଛିଲୁ କି ଏଇ ଅରେଞ୍ଜ ବ୍ଲୁ କମ୍ବିନେସନ୍ ସାଇକେଲଟା ଟଙ୍କା ହିସାବରେ ବି ଠିକ୍ ଥିଲା, ଆଉ ସମସ୍ତଙ୍କର ପସନ୍ଦ ବି ଆସିଲା ଏଇ କଲର୍ କମ୍ବିନେସନ୍। ଦୁଇଟା ଭିତରେ ଅଲଗା କ'ଣ?
ଏଇଟା ଇମ୍ପୋର୍ଟାଣ୍ଟ, ଟିକେ କ୍ୱାଲିଟି ଭଲ,
କ୍ୱାଲିଟି, ଆଚ୍ଛା, କ୍ୱାଲିଟି।
ଏଇଟା କ୍ୱାଲିଟି ଲାଗିଯିବ ଆସିବ।
ତ ଏଇଠି ବହୁତ ସାରା ଅପସନ୍ସ ଅଛି ନା, ପୁରା କନଫ୍ୟୁଜ୍ଡ ଆମେ କୋଉଟା ନେବୁ। तो ये वाला अच्छा लग रहा है कुछ, मतलब कलर वगैरह भी अच्छा लग रहा है। नहीं, no, not this one, that one will take. See there, uncle is repairing. ଏଇ ସାଇକେଲ ଏବେ କିଣିଲୁ, ଆଉ ତାର ଏବେ ଟିକେ କାମ ଅଛି, ଫାଇନାଲ୍ ଟଚ୍ ଯେଉଁ ଦିଅନ୍ତି ନା, ନଟ୍ ଟିକେ ଟାଇଟ୍ ହେବ, ଆଉ ବଟଲ୍ ପାଇଁ ଲାଗିବ, ଏଇ ଚକା ଗୁଡ଼ାକ ଲାଗିବ ସପୋର୍ଟ ପାଇଁ, ଏସବୁ ଜିନିଷ।
Nina, happy? Nino, we'll take new cycle. Happy? Bye.
ଛୋଟଠୁ ବଡ଼ ଯାଏଁ ସବୁ ପ୍ରକାର ସାଇକେଲ ଅଛି, ଏମିତିକି ଯେଉଁ ଖେଳନା ଗୁଡ଼ା ବି ଅଛି। ଆଉ ଏଇଠି ବାଇକ୍, ଜିପ୍ ବି ଅଛି ପିଲାଙ୍କର। ତ ଏଇଟା ଟିକେ ଜିଦି ଧରୁଥିଲା ନେବ ବୋଲି। ଆଉ ଏଇଠି ଯା ଦେଲା ଗଡ଼େଇ ତାକୁ। ତ ଏଇଠି ନିନ ଠାରୁଛି, ଦେଖନ୍ତୁ ପୋଷ୍ଟର ଲାଗିଛି ନା ବାଇକ୍ ଆଉ ଏସବୁ ଗାଡ଼ିର, ସେ ଠାରୁଛି କି ମୋତେ ସେ ବାଇକ୍ ଏମିତି କାର୍ ଦରକାର।
Yes, very good.
Wait, wait, ଏରାକ ସବୁ ମତେ କିଳା। ସିଏ ସନ୍ଧ୍ୟାବେଳକୁ ଗୋଟେ ଚଲେଇବ, ଇଆଡ଼େ ଯାଇ ଇଆଡ଼େ ହ୍ୟାଣ୍ଡଲ ମୋଡ଼ିବ, ମୁଁ ହଇରାଣ ହେବି। ମତେ କିଳା।
ବର୍ତ୍ତମାନ ନିନାର ନୂଆ ସାଇକେଲ ଗୋଟେ କିଣା ହେଇସାରିଛି ଆଉ ଖୁସି ତ କହିଲେ ନ ସରେ। ଯାହା ବି ଗୋଟେ ଆମେ ବି ସେମିତି ପିଲାବେଳେ କିଛି ଗୋଟେ ନୂଆ ଜିନିଷ ଆସିଲେ ବହୁତ ଖୁସି ହେଇଯାଉଥିଲୁ, ପିଲାବେଳେ ନା ଏବେ ବି। ତ ଆମ ଘରକୁ ଆଉ ଗୋଟେ ମେମ୍ବର ଆସିଲା, ସାଇକେଲ। ତେବେ ସାଇକେଲ ଯାଇକି ଲୋଡ଼୍ ହେବ ଗାଡ଼ିରେ, ସାଇକେଲ ଲୋଡ଼୍ ହେବ କାରରେ, ତାପରେ ସିଧା ଯିବୁ ଘରକୁ, କାହିଁକିନା ଲେଟ୍ ହେଇଗଲାଣି। ଆଉ କାଲିଠୁ ତ ଗୋଟେ ସାଇକେଲ ଚଲା ହେବ ଆଉ।
नीना को आगे बिठा लो, मैं पीछे साइकिल पकड़ के बैठ जाऊँ ना।
नहीं, बन गया।
वेट वेट, आ जाओ।
ଏବେ ଘର ପାଖରେ ପହଞ୍ଚି ଯାଇଛୁ ଆଉ ପହଞ୍ଚୁ ପହଞ୍ଚୁ ସାଇକେଲ ଚଲେଇକି ନିନା ପାଢ଼ୀ ବର୍ତ୍ତମାନ ଯିବେ ଘରକୁ, ଗେଟ୍ ପାଖକୁ।
ପୁରା ପରଫେକ୍ଟ ଘର ଠିକି ମୋଡ଼ିକି ନେଇଛି। ଗୁଡ୍ ବୟ। ଗୃହ ପ୍ରବେଶ ହେଲା ଏବେ।
ପୂଜା ଟିକେ କରିବନି, ଧୂପ ଟିକେ ଲଗେଇବନି?
ହଁ, କାଲି କରିବା ନା, କାଲି ଟିକେ ପୂଜା କରିବା। ଛୁରୀଟା ଆଣିଥିଲେ ଭଲ ହେଇଥାନ୍ତା ବୋଧେ।
ଏବେ ସାଇକେଲକୁ ଅନରାପ୍ କରାହେଉଛି।
ଯେଉଁ ସାଇକେଲ ବୁଝିବା, କିଣିବା ଆଉ ଏଇ ତାକୁ ଅନରାପ୍ କରିବା ଯାଏ ତମର ଭୂମିକା, ତା ପରଠୁ ମୋ ଭୂମିକା ଆରମ୍ଭ ହବ ସବୁଦିନ ସନ୍ଧ୍ୟାରେ। ଗୋଟେ ହଇରାଣ ଟିକେ କରିବୁ ମୋତେ। ତାକୁ ଯେତେବେଳେ ବି ମାର୍କେଟ ଯୁଆଡ଼େ ନେଇକି ଗଲେ ହ୍ୟାଣ୍ଡେଲ ମନ ଇଚ୍ଛା ମୋଡ଼ିବ।
ଆଉ ଟ୍ରାଇ ସାଇକେଲଟା କିଛି କାମରେ ଆସିବନି, ଆଉ ଏବେଠୁ ଏଇ ସାଇକେଲରେ ମନ ଲାଗିବ। ବୁଝିପାରୁନି କୋଉଟାକୁ ନିଜର କରିବ।
दादाजी को दे दो।
हमें चला।
दादाजी चलाएंगे।
नीना चलाएगा, हम भी चलाएंगे। नीना हमें यहाँ बिठा लेगा, देखिए पीछे।
Come on.
I will sit.
Come on.
अभी कार में घिस लेगा।
देख लिया, वहाँ से नहीं आ रहा और वहाँ जो चूज किया था कॉस्टली वाला था, उसको बहुत मना के।
नहीं नहीं, कार में लग जाएगा, रास्ते पे चलाएंगे, ठीक है।
किस मॉल हमारे यहाँ?
अंकल।
किस मॉल है?
लुलु मॉल।
अरे वाह।
ଇଏ ହେଉଛି ପରଦିନ। ଏବେ ଟାଇମ୍ ହେଇଛି ଦିନ 5ଟା, 5:30 ହେଇଛି। ଏଇ ଟାଇମ୍ରେ ଆମେ ପ୍ରାୟ ପାର୍କ ଯାଉ, ନହେଲେ ଆମ ଗଳିରେ ଏମିତି ବୁଲୁ, କାହିଁକିନା ଆମ ଗଳିଟା ବହୁତ ହି ଭଲ ଲାଗେ। ବେଶୀ କିଛି ଗାଡ଼ି ଫାଡ଼ି ଯାଏନି, ତ ବୁଲାବୁଲି କରିବାକୁ ପୁରା ପରଫେକ୍ଟ ଲାଗେ। ଆଉ ଯେହେତୁ ସାଇକେଲ ଆସିଛି, ଆଉ ପାର୍କରେ ବି ମନ ଲାଗିବନି। ଏବେ କିଛି ଦିନ ସାଇକେଲ ହିଁ ଚାଲିବ।
How do you feel? Nice? Say louder. You are feeling nice? Say yes, mama. Come. Go, go, go. Mama coming. Go. Turn right side, right side turn. Yes, go. ହଁ, ଯାଅ।
ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।